ଆକ୍ଟିଭିଟି ମେଥଡ଼ ମାଧ୍ୟମରେ ହାରାହାରି ଆମେ କେମିତି ଆଣୁଛେ, ସେ ବିଷୟ ଆମେ ଜାଣିବା।
ହଁ ସାର୍।
ବର୍ତ୍ତମାନ ଏହାକୁ ଗଣ ତମେ, କେତେଟା ହେଲା?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17.
କେତେଟା ହେଲା?
17.
17, ବହୁତ ବଢିଆ। ଆର 17 ହେଲା, ବହୁତ ବଢିଆ। ବର୍ତ୍ତମାନ ଆକୁ ଗଣ, କେତେ ହଉଛି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19.
19, 19, ବହୁତ ବଢିଆ। ବର୍ତ୍ତମାନ ଆକୁ ଗଣ, କେତେ ହଉଛି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15.
15।
15.
15, 15 ହେଲା। ଆକୁ ଆମେ ଯଦି ଗଣିବାରେ କେତେ ହେଲା? 15 ହେଲା।
15 ହେଲା।
ଆକୁ ଗୁଣିବାରେ କେତେ ହେଲା? 19 ହେଲା।
19 ହେଲା।
ଆକୁ ଗୁଣିଲେ କେତେ ହେଲା?
17।
17 ହେଲା। ଯଦି ଏମାନଙ୍କୁ ଆମେ ହାରାହାରି ଆଣିବା, ତାହେଲେ କଣ କରିବା? ସବୁ ପତ୍ର ଗୁଡା କଣ କରାହବ? ମିଶା ହବ।
ମିଶା ହବ।
କେତେ କଣ କରାହବ? ମିଶା ହବ।
ମିଶା ହବ।
17ଟା ପତ୍ର, 19ଟା ପତ୍ର, 15ଟା ପତ୍ର।
ପତ୍ର, ପତ୍ର, 15ଟା ପତ୍ର।
ଯଦି ମିଶେଇବା ତାହେଲେ କେତେ ହବ ଆମର? 51 ହେଲା।
51।
ଯଦି ଆମେ ଏହାର ହାରାହାରି ଆମେ ଆଣିବା, ଯେହେତୁ ପ୍ରଥମ, ଦ୍ୱିତୀୟ, ତିନି, ତିନି ବା ଗୋଟେ, ଦୁଇଟା, ତିନିଟା।
ତିନିଟା।
ଯଦି ଆମେ ତିନିରେ ଭାଗ କରିଦେବା, ତାହେଲେ କଣ ହେବ? ହାରାହାରି ଆସିବ। କେତେ ଆସିବ? 17।
17।
ଯେହେତୁ ଟୋଟାଲି ମିଶିକି ହେଲା 51, ଆମେ ତିନିରେ କଣ କଲେ? ଭାଗ କଲେ। ଏକ, ଦୁଇ, ତିନି।
ଭାଗ କଲେ। ଦୁଇ, ତିନି।
ତେଣୁ ଆମର କେତେ ଆସିଲା? ଆମର 17 ଆସିଲା।
1, 17।
ତେଣୁ ଏମାନଙ୍କର ହାରାହାରି ପତ୍ର ହେଲା କେତେ? 17। କଣ କର?